ଓଡ଼ିଶାରେ ଦଳୀୟ କର୍ମକର୍ତ୍ତାଙ୍କୁ ମିଶନ 120+ ମନ୍ତ୍ର ଦେଇ ଦିଲ୍ଲୀ ଫେରିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳର ସଂଯୁକ୍ତ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଗାଁ ଗାଁକୁ ଯାଇ ଲୋକଙ୍କୁ ମୋଦି ସରକାରଙ୍କ ସଫଳ ଯୋଜନା ଓ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଅବଗତ କରାଇବା ସହ ଓଡ଼ିଶାରେ ପଦ୍ମ ଫୁଟାଇବାକୁ ଆହ୍ୱାନ ଦେଇଛନ୍ତି। ସେହିଭଳି ବିଜେଡିକୁ କାଉଣ୍ଟର କରି ନଡ୍ଡା କହିଛନ୍ତି, ଦିଲ୍ଲୀରେ ଆମର କେହି ବସ୍ ନାହାନ୍ତି, ଦିଲ୍ଲୀରେ ଆମର ପ୍ରଧାନ ସେବକ ବସିଛନ୍ତି। ସାରା ବିଶ୍ୱର ବସ୍ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ସେ ସାରା ଜଗତର ସର୍ବେସର୍ବା, ତାଙ୍କ ଉପରେ ଆଉ କେହି ବସ୍ ନାହାନ୍ତି। ଗତକାଲି ଭଳି ଆଜି ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନାର ଶର ମାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
इस भ्रष्टाचार को समाप्त करना है कि नहीं करना है? कमल खिलाना है कि नहीं खिलाना है?
ସମାନ ଭାଷା, ସମାନ ଅନ୍ଦାଜ। ଦ୍ୱିତୀୟ ଦିନରେ ବି ବିଜେଡି ସରକାର ଉପରେ ବର୍ଷିଲେ ନଡ୍ଡା।
काम करे कोई, वाहवाही ले कोई।
କହିଲେ, ଦିଲ୍ଲୀରେ ଆମର କେହି ବସ୍ ନାହାନ୍ତି, ଦିଲ୍ଲୀରେ ଆମର ପ୍ରଧାନ ସେବକ ବସିଛନ୍ତି।
बताइए, इसको नीचे तक बताना है कि नहीं बताना है?
ସାରା ବିଶ୍ୱର ବସ୍ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ସେ ସାରା ଜଗତର ସର୍ବେସର୍ବା, ତାଙ୍କ ଉପରେ ଆଉ କେହି ବସ୍ ନାହାନ୍ତି।
का बॉस अगर है तो वो प्रभु जगन्नाथ हैं, उससे ऊपर कोई बॉस।
ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱରେ ଦେଶ ବିକଶିତ ହେଉଛି। ଭାରତ ଏବେ ବିଶ୍ୱର ନୂଆ ଶକ୍ତି ଭାବେ ଉଭା ହେଉଛି। ସେହିଭଳି ବିକଶିତ ଓଡ଼ିଶା ଦେଖିବାକୁ ହେଲେ ଆମକୁ ଦରକାର ଡବଲ ଇଞ୍ଜିନ୍ ସରକାର। ଦଳର ସଂଯୁକ୍ତ ମୋର୍ଚ୍ଚାର କର୍ମକର୍ତ୍ତାଙ୍କୁ ଓଡ଼ିଶାରେ ବିଜେଡି ମୁକ୍ତ ଶାସନର ନାରା ଦେଇଛନ୍ତି ନଡ୍ଡା। ଗାଁ ଗାଁକୁ ଯାଇ ଲୋକଙ୍କୁ ମୋଦି ସରକାରଙ୍କ ସଫଳ ଯୋଜନା ଓ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଅବଗତ କରାଇବା ସହିତ ଓଡ଼ିଶାରେ ପଦ୍ମ ଫୁଟାଇବାକୁ ଆହ୍ୱାନ ଦେଇଛନ୍ତି ନଡ୍ଡା।
बताना है कि नहीं बताना है? ये बताना है कि प्रधानमंत्री आवास योजना के तहत
ଏମିତି ହେଲେ ଆଗାମୀ 25 ବର୍ଷ ଭାଜପାର ହେବ ବୋଲି ଦମ୍ଭ ଦେଖାଇଛନ୍ତି।
दिल्ली में बॉस नहीं रहते हैं, दिल्ली में हमारे प्रधान सेवक रहते हैं, हमारे प्रधान सेवक रहते हैं, वो लोगों की सेवा करते हैं। देश के 130 करोड़ की जनता और दुनिया भर में जो भारतीय हैं, उनका बॉस अगर है तो वो प्रभु जगन्नाथ हैं, उससे ऊपर कोई बॉस नहीं है। मैं सबको बताना चाहता हूं कि प्रधान सेवक के नेतृत्व में भारत और उड़ीसा सुरक्षित है। विकसित उड़ीसा देखना है तो हमको इसको बीजेडी मुक्त उड़ीसा देखना है, ये भी आप ध्यान दें। आप बताइए, भ्रष्टाचार है कि नहीं है यहां? बोलिए एक स्वर से, है भ्रष्टाचार कि नहीं है? इस भ्रष्टाचार को समाप्त करना है कि नहीं करना है? कमल खिलाना है कि नहीं खिलाना है? इस काम के लिए आपको आगे बढ़ना है। अगले 25 साल आप लोगों के हैं, अगले 25 साल हमारे हैं। अगले 25 साल में हमने भारत को विकसित भारत बनाना है और बीजेपी का एक एक सिपाही अपना तन मन लगा करके पूरी ताकत से इस काम को पूरा करेगा। अगर राजपथ कर्तव्य पथ हो सकता है, अगर रेस कोर्स लोक कल्याण मार्ग हो सकता है, तो उड़ीसा भी प्रधान कार्यकर्ता के लिए स्वयंसेवक हो सकता है। उसके लिए हमको काम में जुटना है।
ବିଜେପି ସଂଯୁକ୍ତ ମୋର୍ଚ୍ଚାକୁ ମଜବୁତ କରିବାକୁ ରଣକୌଶଳ ବତାଇଥିଲେ ଦଳର ତୁଙ୍ଗ ନେତା। କାଲି ଭଳି ଆଜି ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନାର ଶର ମାରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କୋଉ ମାସରେ ପୁଣି ବଢିକି, କୋଉ ମାସରେ ପୁଣି ବଢିକି 34 ହଉଛି।
ଏମ୍ଏସ୍ପି, ଉଷୁନା ଚାଉଳ, ମାତୃ ଶିଶୁ ମୃତ୍ୟୁହାର ପ୍ରସଙ୍ଗ ଉଠାଇ ବିଜେଡି ସରକାରକୁ ଟାର୍ଗେଟ କରିଥିଲେ। ଓଡ଼ିଶାରେ ପଛୁଆ ବର୍ଗର ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦିଆଯାଉ ନାହିଁ, ଏସବୁ ପ୍ରସଙ୍ଗକୁ ସଂଯୁକ୍ତ ମୋର୍ଚ୍ଚାର କର୍ମୀମାନେ ଘରେ ଘରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ ଧର୍ମେନ୍ଦ୍ର।
ସେ ଟଙ୍କା ମିଳୁନାହିଁ। 1850 ଟଙ୍କା ଉଲ୍ଲେଖ କରିଥିଲି। ଓଡ଼ିଶାର ମହିଳାମାନଙ୍କର ଦୁଃଖ, ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ଅଛି, ମହିଳାକୁ ଆସିଛି, ଓଡ଼ିଶାର ରାଜସ୍ୱ ବଢିଛି।
ଓଡ଼ିଶାର 1 କୋଟି ଘରେ ଆମକୁ ପହଞ୍ଚିବାକୁ ପଡ଼ିବ, ଏଥିପାଇଁ ଅଧିକ ପରିଶ୍ରମ କରିବାକୁ ଦଳୀୟ କର୍ମୀଙ୍କୁ ଧର୍ମେନ୍ଦ୍ର ପରାମର୍ଶ ଦେଇଛନ୍ତି।
କୋଉ ସରକାର ସମୟରେ ଅଟଳ ବିହାରୀ ମୋର୍ଚ୍ଚା ଗୁଡ଼ିକୁ ଘର ଘର ଯିବା ପାଇଁ ପଡ଼ିବ, ବର୍ଗ ବର୍ଗ ଯିବା ପାଇଁ ପଡ଼ିବ, କୃଷକମାନଙ୍କୁ ପାଖକୁ ଯିବା ପାଇଁ ପଡ଼ିବ। ପ୍ରତିବର୍ଷ ଏଇଠି ରାଜ୍ୟରେ ଛଳନା କରାଯାଇଥିଲା। ଗତ ନିର୍ବାଚନ ପୂର୍ବରୁ କୁହାଯାଇଥିଲା ଯେ ଆମେ ଅମକ ଯୋଜନାରେ 10,000 ଟଙ୍କା ଦବୁ। ଆଜି କୃଷକ ମୋର୍ଚ୍ଚାକୁ ସେ ପ୍ରଶ୍ନ ଓଡ଼ିଶାର 1 କୋଟି ଘର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପଡ଼ିବ।
ସେପଟେ ବିଜେପି ନେତାଙ୍କର ଆଟାକର ଜବାବ ଦେବାକୁ କେନ୍ଦ୍ର ଅବହେଳା କଥା ଉଠାଇଛି ବିଜେଡି।
କିଭଳି ଭାବରେ
ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ବିଜେଡି କଥାରେ ନୁହେଁ କାମରେ ବିଶ୍ୱାସ କରେ।
ଆମ ସରକାର ଆଉ କେନ୍ଦ୍ର ସରକାରଙ୍କ ଭିତରେ
କିଏ କ'ଣ କହୁଛି ତାହା ସମସ୍ତଙ୍କ ସାମ୍ନାରେ ଅଛି। ସବୁ କ୍ଷେତ୍ରରେ ରାଜ୍ୟକୁ ଅବହେଳା କରାଯାଉଛି। ଏହାକୁ ନେଇ ବିଜେଡି ଲୋକଙ୍କ ପାଖକୁ ଯିବ।
କିଭଳି ଭାବରେ ଆମ ସରକାର ଆଉ କେନ୍ଦ୍ର ସରକାରଙ୍କ ଭିତରେ ତାରତମ୍ୟ କିଭଳି ଭାବରେ ଆମ ସରକାର ଯେତେବେଳେ 22 ବର୍ଷ ଭିତରେ 25% ପଭର୍ଟି କମାଉଛନ୍ତି, ଆଉ ଜଣେ ସରକାର ଯେତେବେଳେ ସେଠାରେ ଭାରତବର୍ଷର 1% ଲୋକଙ୍କ ପାଖରେ 73% ଧନ ରହୁଛି, ସେଭଳିଆ ଗ୍ରୋଥ ଆମର ଦରକାର ନାହିଁ। ନଡ୍ଡା ସେଇଟାକୁ ବୁଝିବେ।
5 प्रण आप इसको अपनाएंगे ना?
2024 ମହାସମର ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ମହାମନ୍ତ୍ର ଦଳୀୟ ନେତା ଓ କର୍ମୀଙ୍କୁ ଉତ୍ସାହିତ କରିଛି।
इस भ्रष्टाचार को समाप्त करना है कि नहीं करना है? कमल खिलाना है कि नहीं खिलाना है?
ଆଗକୁ ଗ୍ରାଉଣ୍ଡରେ ଦଳର ସୈନିକ ଓ ସେନାପତି ଏହି ମନ୍ତ୍ରକୁ କାର୍ଯ୍ୟକାରୀ କରିବେ।
आप बताइए, आयुष्मान भारत में 11 करोड़ लोगों को, 11 करोड़ परिवार को, 50 करोड़ लोगों को हम लोगों ने 5 लाख रुपए का हेल्थ कवर दिया कि नहीं दिया?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।